ଦିବ୍ୟାଙ୍ଗ ସତ୍ତ୍ୱେ ତିନି ତିନି ଥର ୟୁପିଏସ୍ସିରେ ସଫଳତା। ବାଧକ ସାଜିନଥିଲା ଶାରୀରିକ ଭିନ୍ନକ୍ଷମତା। ଅନେକ ସମୟରେ ହୋଇଥିଲେ ପରିହାସର ପାତ୍ର। ଅରୁଣାଚଳ ପ୍ରଦେଶରେ ନିୟୋଜିତ ମହିଳା ଆଇଏଏସ୍ ଅଧିକାରୀ ଇରା ସିଂଘଲ। ସେ ଜଣେ ଦିବ୍ୟାଙ୍ଗ ସତ୍ତ୍ୱେ ମଧ୍ୟ ତିନି ତିନି ଥର ୟୁପିଏସ୍ସି ପରୀକ୍ଷାରେ ସଫଳତା ପାଇଁ ଅନେକଙ୍କ ପାଇଁ ଏବେ ଉଦାହରଣ ପାଲଟିଛନ୍ତି। ତାଙ୍କର ସଫଳତା ଯେତିକି ସୁନ୍ଦର, ସେତିକି କିନ୍ତୁ ସହଜ ନଥିଲା। ଉତ୍ତରପ୍ରଦେଶର ମେରଠର ବାସିନ୍ଦା ଇରାଙ୍କର ପିଲାଟି ଦିନରୁ ପାଠ ପ୍ରତି ରହିଥିଲା ଆକର୍ଷଣ, କିନ୍ତୁ ବାଧକ ସାଜିଥିଲା ଶାରୀରିକ ଭିନ୍ନକ୍ଷମତା। ସ୍କୋଲିଓସିସ୍ ରୋଗରେ ଆକ୍ରାନ୍ତ ଇରା କିନ୍ତୁ ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ପ୍ରାଥମିକ ଶିକ୍ଷା ମେରଠର ସୋଫିଆ ଗାର୍ଲସ ସ୍କୁଲରୁ ଶେଷ କରି ପରବର୍ତ୍ତୀ ସମୟରେ ଦିଲ୍ଲୀର ନେତାଜୀ ସୁଭାଷ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ବିଟେକ୍ କରିଥିଲେ। ଏହାପରେ ସେ ଦିଲ୍ଲୀ ୟୁନିଭର୍ସିଟିରେ ଏମ୍ବିଏ ପରୀକ୍ଷା ଦେଇ ଭଲ ନମ୍ବର ସହିତ ସଫଳତା ପାଇଥିଲେ। ଇରା ଛୋଟ ସମୟରୁ ଅନେକ ଥର ନିଜ ସହରରେ କର୍ଫ୍ୟୁ ଲାଗିବାର ଦେଖିଛନ୍ତି। ସେ ଯେତେବେଳେ ଶୁଣିଥିଲେ ଜିଲ୍ଲା ମାଜିଷ୍ଟ୍ରେଟ୍ କର୍ଫ୍ୟୁ ଆଦେଶ ଦେଇଛନ୍ତି, ତ ସେହିଭଳି ପଦବୀକୁ ଖୁବ୍ ପ୍ରଭାବଶାଳୀ ବୋଲି ମନେ କରୁଥିଲେ। ଏହାପରେ ସେ ନିଜକୁ ସେହି ସ୍ଥାନରେ ପହଞ୍ଚାଇବାର ସ୍ୱପ୍ନ ଦେଖିଲେ। ହେଲେ ସେ ଦିବ୍ୟାଙ୍ଗ ଥିବା କାରଣରୁ ତାଙ୍କ ଦକ୍ଷତାକୁ ନେଇ ଅନେକ ସନ୍ଦେହ କରିଥିଲେ। ମାତ୍ର ନିଜ ଉପରେ ଥିଲା ଇରାଙ୍କର ଯଥେଷ୍ଟ ବିଶ୍ୱାସ। ସେ ଚେଷ୍ଟା ଜାରି ରଖିଥିଲେ ଓ ତିନିଥର ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନିଜର ପ୍ରତିଭାର ପ୍ରଦର୍ଶନ କରି ବିସ୍ମୟ ସୃଷ୍ଟି କରିଥିଲେ। ପ୍ରଥମ ଦୁଇଥର ତାଙ୍କର ଚୟନ ଆଇଆର୍ଏସ୍ ପଦରେ ହୋଇଥିଲା। ମାତ୍ର ଦିବ୍ୟାଙ୍ଗ ହୋଇଥିବାରୁ ତାଙ୍କୁ ସେ ପଦରେ ନିଯୁକ୍ତି ମିଳିଲାନି। ହେଲେ ଇରା ଆଇନର ସହାୟତା ନେଲେ ଓ ନିଜ ଅଧିକାର ହାସଲ କଲେ। 2014 ମସିହାରେ ସେ ଆଇଆର୍ଏସ୍ ଅଧିକାରୀ ଭାବେ ନିଯୁକ୍ତି ପାଇଲେ। କିନ୍ତୁ ସେତିକିରେ ସେ ଅଟକି ଗଲେ ନାହିଁ। ପୁଣି ଥରେ ୟୁପିଏସ୍ସି ପରୀକ୍ଷା ଦେଲେ ଓ 2014 ମସିହାରେ ଦେଶର ପ୍ରଥମ ଦିବ୍ୟାଙ୍ଗ ଟପର ପାଲଟିଗଲେ। ଏହା ସହିତ ସେ ନିଜର ଆଇଏଏସ୍ ବନିବାର ସ୍ୱପ୍ନ ବି ପୂରଣ କରିଦେଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।